ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀରାମ। ଆମ LNB education ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ଜାଣିବା ଲକ୍ଷ୍ମୀ ପୁରାଣର କିଛି ରହସ୍ୟମୟ କୁଇଜ୍ ବିଷୟରେ। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 1। ଗରୁଡ଼ ପୁରାଣ, ଲିଙ୍ଗ ପୁରାଣ ଏବଂ ପଦ୍ମପୁରାଣ ଅନୁସାରେ ମାତା ଲକ୍ଷ୍ମୀଙ୍କର ମାତା କିଏ? ଏହାର ସଠିକ୍ ଉତ୍ତର ହେଉଛି ଖ୍ୟାତି। ଖ୍ୟାତି, ଯିଏକି ମାତା ଲକ୍ଷ୍ମୀଙ୍କର ମାତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର କେତେ ଦିନ ଧରି ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି 5 ଦିନ, ମାନେ 5 ପାଳି ଗୁରୁବାର ମାର୍ଗଶିର ମାସରେ ପାଳନ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ମାଣବସା ଗୁରୁବାର କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମାର୍ଗଶିର ମାସରେ। ମାର୍ଗଶିର ମାସରେ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ମାଣବସା ପର୍ବ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ କେଉଁ ଦେବୀଙ୍କୁ ପୂଜା କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଦେବୀ ମହାଲକ୍ଷ୍ମୀଙ୍କୁ ମାଣବସା ଗୁରୁବାରରେ ପୂଜା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ମାତା ଲକ୍ଷ୍ମୀଙ୍କୁ କେଉଁ ପ୍ରସାଦ ଅତି ପ୍ରିୟ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି କାକରା ପିଠା। କାକରା ପିଠା, ଯାହାକି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଦିନ କେଉଁ କବିଙ୍କର ଲକ୍ଷ୍ମୀ ପୁରାଣ ପାଠ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ବଳରାମ ଦାସ। ବଳରାମ ଦାସଙ୍କ ଦ୍ୱାରା ଲିଖିତ ଲକ୍ଷ୍ମୀ ପୁରାଣର ପ୍ରତିବର୍ଷ ମାଣବସା ଗୁରୁବାର ଦିନ ପ୍ରତ୍ୟେକ ଘରେ ପୂଜା ପାଠ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ କେଉଁ ପ୍ରଥା ବିରୁଦ୍ଧରେ ଏକ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଛୁଆଁ ଅଛୁଆଁ ପ୍ରଥା। ଲକ୍ଷ୍ମୀ ପୁରାଣରେ ଛୁଆଁ ଅଛୁଆଁ, ଜାତିପାତି କିଛି ନଥାଏ, କେବଳ ଭକ୍ତି ହିଁ ଏକ ମାଧ୍ୟମ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କୁ ଅସମ୍ମାନ କରିଥିବାରୁ ଭଗବାନ ଜଗନ୍ନାଥ ଓ ବଳଭଦ୍ର କେତେ ବର୍ଷ ପର୍ଯ୍ୟନ୍ତ ଦାରିଦ୍ର୍ୟ ଭୋଗ କରିଥିଲେ? ଏହାର ସଠିକ୍ ଉତ୍ତର 12 ବର୍ଷ। ମା ଲକ୍ଷ୍ମୀଙ୍କୁ ଅସମ୍ମାନ କରିଥିବାରୁ ସେମାନେ 12 ବର୍ଷ କାଳ ଦାରିଦ୍ର୍ୟତା ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ଘରର ଦ୍ୱାରକୁ କେଉଁ ରଙ୍ଗରେ ସଜାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଧଳା। ମୁରୁଜ ବା ଅରୁଆ ଚାଉଳରେ ଝୋଟି ଦେଇ ଘରର ଦ୍ୱାରକୁ ସଜାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ଦ୍ୱାରରେ ଅଙ୍କାଯାଉଥିବା ଧଳା ଚିତ୍ରକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଝୋଟି ଓ ଚିତା ବା ଝୋଟି ଚିତା, ଯାହାକି ଘରର ଦ୍ୱାର ଆଗରେ ଅଙ୍କାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ କେଉଁ ଫୁଲ ଚଢ଼ାଯାଏ? ଏହାର ସଠିକ୍ ଉତ୍ତର ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲ, ଯାହାକି ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ଫୁଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ମା ଲକ୍ଷ୍ମୀ କେଉଁ ଘରକୁ ଆସିଥାନ୍ତି ବୋଲି ବିଶ୍ୱାସ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସଫାସୁତୁରା ଘରକୁ। ମା ଲକ୍ଷ୍ମୀ ସଫାସୁତୁରାକୁ ଅଧିକ ପସନ୍ଦ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ପୂଜା ପାଇଁ ବ୍ୟବହୃତ ହେଉଥିବା ଚାଉଳକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅରୁଆ ଚାଉଳ, ଯାହାକି ମାଣବସା ଗୁରୁବାରରେ ଝୋଟି ଚିତା ସବୁ କାର୍ଯ୍ୟରେ ବ୍ୟବହାରରେ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ଘରକୁ କେଉଁ ସାମଗ୍ରୀରେ ସଫା କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଗୋବର ଓ ଝାଡ଼ୁ। ଗୋବର ଓ ଝାଡ଼ୁ ମାଧ୍ୟମରେ ମାଣବସା ଗୁରୁବାରରେ ଘରକୁ ସଫା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ କେଉଁ ପରିବା ଭୋଗ ଲଗାଯାଏ? ଏହାର ସଠିକ୍ ଉତ୍ତର ହେଉଛି ମୂଳା। ମୂଳା ଏପରି ଏକ ପରିବା ଯାହା ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନକୁ କେଉଁଥିରେ ଅଙ୍କାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଚାଉଳ ବଟା। ଚାଉଳ ବଟା ସାହାଯ୍ୟରେ ମା ଲକ୍ଷ୍ମୀଙ୍କ ପାଦ ଚିହ୍ନକୁ ଅଙ୍କାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ କେଉଁ ଯୁଗର କଥା? ଏହା ଯଦି ଆପଣମାନେ ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ କେଉଁ ଫଳ ଅର୍ପଣ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ। ନଡ଼ିଆ, ଯାହାକି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେଉଥିବା ବାଉଁଶ ମାଣରେ କ'ଣ ଭର୍ତ୍ତି କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ନୂଆ ଅମଳ ହୋଇଥିବା ଧାନ, ଯାହାକି ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେଉଥିବା ବାଉଁଶ ମାଣରେ ଭର୍ତ୍ତି କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ମାଙ୍କୁ ଭୋଗ ଲଗାଯାଉଥିବା ଏକ ଲୋକପ୍ରିୟ ଖାଦ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି କନିକା, ଯାହାକି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଯାଇଥାଏ ଓ ଏହା ଲୋକପ୍ରିୟ ଖାଦ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର କେଉଁ ପାଳି ପାଇଁ ଅଧିକ ପ୍ରସିଦ୍ଧ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ପାଳି, ଯାହାକୁ ଆମେ ଅଲାଗି ପାଳି ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କୁ କେଉଁ ରଙ୍ଗର ଶାଢ଼ୀରେ ସଜାଯାଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ନାଲି ଓ ଧଳା। ନାଲି ଓ ଧଳା ରଙ୍ଗର ଶାଢ଼ୀରେ ମା ଲକ୍ଷ୍ମୀଙ୍କୁ ସଜାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ପୂଜା କରିବା ଦ୍ୱାରା କ'ଣ ମିଳିଥାଏ ବୋଲି ବିଶ୍ୱାସ କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସୁଖ, ସମୃଦ୍ଧି ଓ ଶାନ୍ତି ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କର ବାହନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପେଚା। ପେଚା, ଯିଏକି ମା ଲକ୍ଷ୍ମୀଙ୍କର ବାହନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀଙ୍କର କେଉଁ ଗୁଣକୁ ବିଶେଷ ଗୁରୁତ୍ୱ ଦିଆଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ସମାନତା। ସମାନତା ଉପରେ ଲକ୍ଷ୍ମୀ ପୁରାଣରେ ବିଶେଷ ଗୁରୁତ୍ୱ ଦିଆଯାଇଅଛି। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ କେଉଁ କର୍ପୂର ଭୋଗ ଲଗାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଭୀମସେନୀ କର୍ପୂର, ଯାହାକି ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ଭୋଗ ଭାବରେ ଅର୍ପଣ କରାଯାଏ ବା ଲଗାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ଅନୁସାରେ ମା ଲକ୍ଷ୍ମୀ କେଉଁ ଅଛୁଆଁ ନାରୀର ଘରକୁ ଯାଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀୟା ଚଣ୍ଡାଳୁଣୀର ଘରକୁ ଯାଇ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ଝୋଟି ଚିତାର ସଂକେତ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସମୃଦ୍ଧି, ଶୁଦ୍ଧତା ଓ ଶାନ୍ତିର ସଂକେତ, ଯାହାଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଘରକୁ ଆସିଥାନ୍ତି। ଏହାଦ୍ୱାରା ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ କେତୋଟି କଳସ ବସିଥାଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଲେଖିକି ଜଣାନ୍ତୁ। ଧ୍ୟାନର ସହ ଦେଖନ୍ତୁ, ଏହି ଭିଡ଼ିଓରେ ହିଁ ତାହାର ସମାଧାନ ବା ଉତ୍ତର ଅଛି। ରହୁଛି, ଜୟ ଜଗନ୍ନାଥ।